ଭାରତର ଶକ୍ତିକୁ ବୃଦ୍ଧି କରିବ। ଚଳିତ ମାସ ଶେଷ ସୁଦ୍ଧା ଦୁଇ ଦେଶ ମଧ୍ୟରେ ହେବା ପାଇଁ ଯାଉଛି କଥାବାର୍ତ୍ତା। ତ ଏଇ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ଆମେ କହିପାରିବା ଭାରତୀୟ ନୌସେନାକୁ ଶକ୍ତି ଦେବ। ଜର୍ମାନୀ ସହ ଭାରତର ନୌଜାହାଜକୁ ନେଇ ବଡ଼ ଡିଲ୍ ହୋଇଛି। 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ଆଣିବାକୁ ମିଳିଛି ଅନୁମତି ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଓ ଏମ୍ଡିଏଲ୍କୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ପ୍ରୋଜେକ୍ଟ 75 ଇଣ୍ଡିଆ ଅଧୀନରେ ଆସିବ ଏ ନୌଜାହାଜ। ଯେଉଁଭଳି ଭାବରେ ଭାରତର ନୌସେନାର ଏ ଶକ୍ତି ବଢ଼ିବ ଏବଂ ନିଶ୍ଚିତ ଭାବରେ ଏ ଡିଲ୍କୁ ନେଇକି ଶତ୍ରୁ ଦେଶମାନେ ଛାନିଆ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଅପଡେଟ୍ ଏବଂ ଆମେ କହିପାରିବା କି ଭାରତୀୟ ନୌସେନା ପାଇଁ ଗୋଟେ ଆମେ ଆହୁରି ଅପଡେଟ୍ ହୋଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅନୁମତି ମିଳିଛି, ଏ ଅନୁମତି 6 ମାସ ଡିଲେ ହେଲାଣି। 6 ମାସ ଏଇ କଥାବାର୍ତ୍ତା ପାଇଁ 6 ମାସ ପୂର୍ବରୁ ଅନୁମତି ମିଳିବାର ଥିଲା ଏବଂ ଯାହାକୁ ନେଇକରି ବର୍ତ୍ତମାନ ଡିଲେ ହେଇଛି। ଆମେ ଜାଣିଛେ ଅପରେସନ ସିନ୍ଦୁର ଏବଂ ଅନ୍ୟାନ୍ୟ ଘଟଣା ୟା ଭିତରେ ଘଟିଯାଇଛି ଏବଂ ଯୋଉଥିପାଇଁ ଏଇ ପ୍ରକ୍ରିୟା ବିଳମ୍ବ ହେଇଛି। ଏବଂ ପ୍ରୋଜେକ୍ଟ 75 ହେଉଛି ଭାରତର 75ତମ ସ୍ୱାଧୀନତା ଦିବସରେ ଭାରତ ନେଇଥିବା ଗୋଟେ ପ୍ରୋଜେକ୍ଟ, ଯାହାଥିରେ ଭାରତର ସାମରିକ ଶକ୍ତିକୁ ନିହାତି ଭାବରେ ଅପଗ୍ରେଡ କରାଯିବା ସହିତ ଯୋଉ ପୁରୁଣା ଯନ୍ତ୍ରପାତି ରହିଛି, ପୁରୁଣା ଭେସେଲ୍ସ ରହିଛି, ପୁରୁଣା ଫାଇଟର ଜେଟ୍ ରହିଛି ବା ଅନ୍ୟ ଯେକୌଣସି ଜିନିଷ ରହିଛି, ତାକୁ କିଭଳି ଭାବରେ ଫେଜ୍ ଆଉଟ୍ କରାଯିବ, ଫେଜ୍ ଆଉଟ୍ ମ୍ୟାନରରେ କିଭଳି ଭାବରେ ତାକୁ କମ କରାଯାଇକରି।